10 ନଭେମ୍ବର 2022, ଅଷ୍ଟ୍ରେଲିଆର ଆଡିଲେଡ୍ ଓଭାଲ। ସେଦିନ ବି ଥିଲା ଟି20 ବିଶ୍ୱକପ୍ର ସେମିଫାଇନାଲ ଲଢ଼େଇ। ସେଦିନ ବି ଥିଲା ଗୁରୁବାର। ଆଜି ବି ବାର ସମାନ ଆଉ ପ୍ରତିପକ୍ଷ ଦଳ ବି ସମାନ। କିନ୍ତୁ 2022ର ଟିମ୍ ଇଣ୍ଡିଆ ଆଉ ଏବେର ଟିମ୍ ଇଣ୍ଡିଆ ଭିତରେ ଅନେକ ଫରକ। ଏଥରର ଟିମ୍ ଇଣ୍ଡିଆ ଅଧିକ କନଫିଡେଣ୍ଟ, ଅଧିକ ଶକ୍ତିଶାଳୀ, ଫୁଲ୍ ଫର୍ମ ଆଉ ପୁରା ଜୋସ୍ରେ ରହିଛି ରୋହିତ ବାହିନୀ। ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଗଡ଼ି ଚାଲିଛି ରୋହିତ ବାହିନୀର ବିଜୟ ରଥ। Unbeatable Team India final fight ପାଇଁ ଆଜିର ରୋମାଞ୍ଚକର ମୁକାବିଲାରେ ଇଂଲଣ୍ଡ ଠାରୁ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ପୁରା ପ୍ରସ୍ତୁତ। 2 ବର୍ଷ ତଳେ ଅଷ୍ଟ୍ରେଲିଆର ଆଡିଲେଡ୍ରେ ଟି20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ଠାରୁ 10 ୱିକେଟ୍ରେ ହାରିଥିଲା ଭାରତ। ଆଉ ସେହି ପରାଜୟ ସହିତ 140 କୋଟି ଭାରତୀୟଙ୍କର ବିଶ୍ୱକପ୍ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଥିଲା। ତେବେ ଭାରତୀୟ ସମୟ ରାତି 8ଟାରେ ଦକ୍ଷିଣ ଆମେରିକା ଗୁଆନାରେ ପ୍ରୋଭିଡେନ୍ସ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ବେଳେ ବର୍ଷାର ମଧ୍ୟ ଆଶଙ୍କା ରହୁଛି। କିନ୍ତୁ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁ ପରାଜୟ ପ୍ରତ୍ୟେକ ଖେଳାଳି ଆଉ ପ୍ରତ୍ୟେକ ଭାରତୀୟଙ୍କ ମନରେ ସେଇ ପରାଜୟ ଆଜି ବି ତାଜା ହୋଇ ରହିଛି। ସମସ୍ତଙ୍କର ଆଶା ଆଉ ବିଶ୍ୱାସ ଯେ ଆଜି ପ୍ରତିଶୋଧ ନେବ ଭାରତ ଆଉ ଫାଇନାଲ ପାଇଁ ହାତେଇବ ଟିକେଟ୍। କାରଣ ଅଷ୍ଟ୍ରେଲିଆ ଠାରୁ ଦିନିକିଆ ବିଶ୍ୱକପ୍ର ପ୍ରତିଶୋଧ ପରେ ଏବେ ହେଉଛି ଇଂଲଣ୍ଡର ପାଳି। ना हारे हैं ना हारेंगे, इस बार वर्ल्ड कप जीत के ही आएंगे। ପୁରା ଦେଶରୁ କିଛି ଏମିତି କଥା ଏବେ ଶୁଣିବାକୁ ମିଳୁଛି। ଭାରତ ବନାମ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ, ଚଳିତ ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଗୁଏନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ରାତି 8ଟାରେ ଆରମ୍ଭ ହେବ ଏହି ହାଇ ଭୋଲ୍ଟେଜ ମ୍ୟାଚ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମ୍ୟାଚ୍ ସମୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ପାଇଁ ଯଦି ମ୍ୟାଚ୍ରେ ବ୍ୟାଘାତ ସୃଷ୍ଟି ହୁଏ, ତେବେ 250 ମିନିଟ୍ର ଅତିରିକ୍ତ ସମୟ ମଧ୍ୟ ରହିଛି। ସେହି ସମୟ ଭିତରେ ମ୍ୟାଚ୍କୁ ଶେଷ କରାଯିବ। ଯଦି ସମ୍ପୂର୍ଣ୍ଣ ଭାବେ ମ୍ୟାଚ୍ ଧୋଇ ହୋଇଯାଏ, ତାହେଲେ ଲିଗ୍ ଆଉ ସୁପର 8 ପ୍ରଦର୍ଶନ ଆଧାରରେ ସିଧାସଳଖ ଫାଇନାଲକୁ ଯିବ ଟିମ୍ ଇଣ୍ଡିଆ। ପଞ୍ଚମ ଥର ପାଇଁ ଟି20 ବିଶ୍ୱକପ୍ର ସେମିଫାଇନାଲକୁ ଆସିଥିବା ଭାରତ ତୃତୀୟ ଥର ବିଶ୍ୱକପ୍ ଫାଇନାଲ ଖେଳିବା ଲକ୍ଷ୍ୟରେ ଆଜି ମଇଦାନକୁ ଓହ୍ଲାଇବ। 2007ରେ ଭାରତ ଚାମ୍ପିୟନ ହୋଇଥିଲା, 2014ରେ ରନର୍ସ ଅପ୍ ଆଉ ଦୁଇଥର ସେମିଫାଇନାଲରୁ ମଧ୍ୟ ବାଦ ପଡ଼ିଛି, ବିଦାୟ ନେଇଛି। କିନ୍ତୁ ଆଜି ଯେଉଁ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟ ଆମ ସମ୍ମୁଖରେ ରହିଛି, ଅଧିକ କନଫିଡେନ୍ସ, ଅଧିକ ଶକ୍ତିଶାଳୀ ଥିବା ଟିମ୍ ଇଣ୍ଡିଆ, ଅନବିଟେବୁଲ ଥିବା ଟିମ୍ ଇଣ୍ଡିଆ ଆଜି ଗୋଟେ ଜବରଦସ୍ତ ପ୍ରଦର୍ଶନ କରିବ ଏବଂ ଫାଇନାଲରେ ଦକ୍ଷିଣ ଆଫ୍ରିକା ଫାଇନାଲକୁ ଯାଇସାରିଛି ଏବଂ ଦ୍ୱିତୀୟ ଟିମ୍ ଭାବେ ଟିମ୍ ଇଣ୍ଡିଆ ଫାଇନାଲକୁ ପ୍ରବେଶ କରିବ ବୋଲି ମଧ୍ୟ ସମସ୍ତଙ୍କର ଆଶା ରହିଛି। ଏବଂ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଗୁଏନା ଷ୍ଟାଡିୟମର ଦେଖାଉଛୁ ଏବଂ କିଛି ପାଣିପାଗକୁ ନେଇକି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବାକୁ ଚାହିଁବି। ଅଧଘଣ୍ଟା ପୂର୍ବରୁ ସେଠି ପ୍ରବଳ ବର୍ଷା ହୋଇଥିଲା। ବର୍ତ୍ତମାନ ସମୟରେ ଆକାଶ ସେଠି କ୍ଲିୟର ହେଲାଣି, ସୂର୍ଯ୍ୟ ମଧ୍ୟ ଦେଖାଗଲେଣି, ଖରା ଆସିଲାଣି। ଆଶା କରାଯାଉଛି ଏହି ପାଗ ହୁଏତ କିଛି ସମୟ ପର୍ଯ୍ୟନ୍ତ ରହିପାରେ, କାରଣ ଯେଉଁ ପୂର୍ବାନୁମାନ କରାଯାଉଛି ଯେ ମ୍ୟାଚ୍ ଆରମ୍ଭ ହେବାର ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସେଠି ଝଡ଼ ତୋଫାନର ଆଶଙ୍କା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଭଲ ଖବର ଯେ କିଛି ସମୟ ପୂର୍ବରୁ ସେଠି ପ୍ରବଳ ବର୍ଷା ହୋଇଥିଲା, ବର୍ତ୍ତମାନ ସମୟରେ ବର୍ଷା ଛାଡ଼ିଛି, ଖରା ମଧ୍ୟ ହେଲାଣି ଏବଂ ଯେଉଁ ସମୟ ରହିଛି ନିର୍ଦ୍ଧାରିତ ସମୟ ରାତି 8ଟା ବେଳେ ମ୍ୟାଚ୍ ଆରମ୍ଭ ହେବା ନେଇ ମଧ୍ୟ ଆଶା କରାଯାଉଛି। ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଗୁଏନା ଷ୍ଟାଡିୟମର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭଲ ଖବର, ବର୍ଷା ଛାଡ଼ି ଯାଇଛି, ବର୍ତ୍ତମାନ ସମୟରେ ଖରା ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାରଣ 2022 ଦକ୍ଷିଣ ଆଫ୍ରିକା ସହିତ, କ୍ଷମା କରିବେ, ଇଂଲଣ୍ଡ ସହିତ ହିଁ ହୋଇଥିଲା ସେମିଫାଇନାଲ ମୁକାବିଲା। ସେଦିନ ବି ଥିଲା ଗୁରୁବାର ଏବଂ ଆଜି ମଧ୍ୟ ହେଉଛି ଗୁରୁବାର ଏବଂ ଦଳ ମଧ୍ୟ ପ୍ରତିପକ୍ଷ ଦଳ ସମାନ ରହିଛି ଏବଂ ପ୍ରତିଶୋଧ ନେବାର ଏ ସୁଯୋଗ ରହିଛି ଟିମ୍ ଇଣ୍ଡିଆ ପାଖରେ। କାରଣ 2022ର ଟିମ୍ ଇଣ୍ଡିଆ ଆଉ ଏବେର ଟିମ୍ ଇଣ୍ଡିଆ ଭିତରେ ଅନେକ ଫରକ ରହିଛି। କିନ୍ତୁ ଇତିହାସ କ'ଣ କହୁଛି, ସେ କିଛି ତଥ୍ୟ ଉପରେ ମଧ୍ୟ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ଇତିହାସ ଏବଂ ରେକର୍ଡ କେଉଁଠି ନା କେଉଁଠି ଟିମ୍ ଇଣ୍ଡିଆର ସପକ୍ଷରେ ବା ଟିମ୍ ଇଣ୍ଡିଆର ପଲ୍ଲା ଭାରି ବୋଲି କହୁଛି। କିନ୍ତୁ ଟି20 ବିଶ୍ୱକପ୍ର ଇଏ ହେଉଛି ଆଜି ଦ୍ୱିତୀୟ ସେମିଫାଇନାଲ, ଭାରତ ବନାମ ଇଂଲଣ୍ଡ। ପ୍ରୋଭିଡେନ୍ସ ଷ୍ଟାଡିୟମ ଗୁଏନାରେ ରାତି 8ଟାରେ ଖେଳାଯିବ ମ୍ୟାଚ୍। ଆଉ ମାତ୍ର କିଛି ସମୟ ରହିଲା, ସମସ୍ତଙ୍କର ଅପେକ୍ଷା ରହିଛି। 2022ରେ ଯେ ସମସ୍ତେ ଦୁଃଖିତ ହୋଇଥିଲେ, ଆଜି ସେଲିବ୍ରେସନର ମୁହୂର୍ତ୍ତ ଆସିବ। ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରୁଛି ଏବଂ ଆଜି ବି କରିବ ବୋଲି ସମସ୍ତଙ୍କର ଆଶା ମଧ୍ୟ ରହିଛି। କିନ୍ତୁ କିଛି ତଥ୍ୟ, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବି ଯେ ଟି20 ବିଶ୍ୱକପ୍ରେ ଯଦି ଉଭୟ ଦଳ କଥା ଆଲୋଚନା କରିବା, ଟି20 ବିଶ୍ୱକପ୍ରେ ଉଭୟ ଭାରତ ଏବଂ ଇଂଲଣ୍ଡ ମୋଟ ଚାରିଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଏବଂ ସ୍ଥିତି ଏଠି ସମାନ। କାରଣ ଏଇ ଚାରିଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ରେ ବାଜିମାତ କରିଛି, ଇଂଲଣ୍ଡ ମଧ୍ୟ ଦୁଇଟି ମ୍ୟାଚ୍ ଜିତିଛି। ଇଏ ହେଉଛି ଟି20 ବିଶ୍ୱକପ୍ର ଇତିହାସର ରେକର୍ଡ। ଚାରିଟି ମ୍ୟାଚ୍ରୁ ଉଭୟ ଦଳ ଦୁଇ ଦୁଇଟି ମ୍ୟାଚ୍ ଜିତିଛନ୍ତି। ତେବେ ଅନ୍ତର୍ଜାତୀୟ ଟି20 କଥା ଯଦି ଦେଖିବା, ତେବେ ଅନ୍ତର୍ଜାତୀୟ ଟି20ରେ এই ଉଭୟ ଦଳଙ୍କ ଭିତରେ ଯଦି ପ୍ରଦର୍ଶନକୁ ନେଇକି ଆଲୋଚନା କରିବା, ଟିମ୍ ଇଣ୍ଡିଆର ପଲ୍ଲା ଟିକେ ଭାରି ରହୁଛି, କାରଣ ଗୋଟିଏ ମ୍ୟାଚ୍ ଅଧିକ ଜିତିଛି ଇଂଲଣ୍ଡ ଠାରୁ ଭାରତ। ମୋଟ 23ଟି ମ୍ୟାଚ୍ ଭାରତ ବନାମ ଇଂଲଣ୍ଡ ଅନ୍ତର୍ଜାତୀୟ ଟି20ର ଇଏ ହେଉଛି ତଥ୍ୟ। ମୋଟ 23ଟି ମ୍ୟାଚ୍ ଉଭୟ ଦଳ ମଧ୍ୟରେ ଖେଳାଯାଇଛି ଆଉ ଏଇ 23ଟି ମ୍ୟାଚ୍ ଭିତରୁ ଭାରତ କଥା ଯଦି ଦେଖିବା, ଭାରତ 12ଟି ମ୍ୟାଚ୍ରେ ବିଜୟୀ ହୋଇଛି ଆଉ 11ଟି ମ୍ୟାଚ୍ରେ ବାଜିମାତ କରିଛି ଇଂଲଣ୍ଡ। ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ରୋଚକ ମ୍ୟାଚ୍ ଦେଖିବାକୁ ମିଳିବ, କାରଣ ଅଷ୍ଟ୍ରେଲିଆଠୁ ଆମେ ବଦଲା ନେଇସାରିଛୁ। ଅଷ୍ଟ୍ରେଲିଆ ଚଳିତ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିସାରିଛି ଇଣ୍ଡିଆଠୁ ହାରିବା ପରେ ଏବଂ ଆଜି ଅଷ୍ଟ୍ରେଲିଆ ପରେ ଇଂଲଣ୍ଡର ପାଳି ବୋଲି ଚର୍ଚ୍ଚା କରାଯାଉଛି ଯେ ଇଂଲଣ୍ଡଠୁ ମଧ୍ୟ ପୂର୍ବ ପରାଜୟର ପ୍ରତିଶୋଧ ନେବ, ଯେଉଁ ପରାଜୟ 140 କୋଟି ଭାରତୀୟଙ୍କ ମନରେ ଦୁଃଖ ଆଣିଦେଇଥିଲା ଏବଂ ଯେଉଁ ସେମିଫାଇନାଲରୁ ବାଦ୍ ପଡ଼ିଥିଲା ଟିମ୍ ଇଣ୍ଡିଆ। ଆଜି ଯେହେତୁ ପ୍ରତିପକ୍ଷ ଦଳ ବି ସମାନ ଆଉ ବାର ବି ସମାନ ରହିଛି, ତେଣୁକରି ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ସହିତ ଭାରତ ବଦଲା ନେବା ସହିତ ଫାଇନାଲ ଟିକେଟ୍ ହାତେଇବ। କିନ୍ତୁ এই ମ୍ୟାଚ୍ରେ ଯେହେତୁ 80ରୁ ଅଧିକ ପ୍ରତିଶତ ସମ୍ଭାବନା ରହୁଛି ବର୍ଷାର, ଯଦି ମ୍ୟାଚ୍ ସମୟରେ ବର୍ଷା ହୁଏ ତେବେ କ'ଣ ହେବ ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଦ୍ୱିତୀୟ ସେମିଫାଇନାଲରେ ପ୍ରବଳ ବର୍ଷାର ଆଶଙ୍କା ରହିଛି, ଯାହା ସୂଚନା ସେଠି ପାଣିପାଗ ବିଭାଗ ପକ୍ଷରୁ ମିଳିପାରୁଛି ଯେ 88% ସମ୍ଭାବନା ରହିଛି ସେଠି ବର୍ଷା ହେବାର। କିଛି ସମୟ ପୂର୍ବରୁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ସେଠି ପ୍ରବଳ ବର୍ଷା ହୋଇସାରିଛି। ତେବେ ପ୍ରଥମ ସେମିଫାଇନାଲ ପାଇଁ ରହିଥିଲା ରିଜର୍ଭ ଡେ। ଆଫଗାନିସ୍ତାନ ଏବଂ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ରିଜର୍ଭ ଡେ ସେଇ ମ୍ୟାଚ୍ ପାଇଁ ଥିଲା। କିନ୍ତୁ ଦ୍ୱିତୀୟ ସେମିଫାଇନାଲ, ଅର୍ଥାତ୍ ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ ଯେଉଁ ଦ୍ୱିତୀୟ ସେମିଫାଇନାଲ ରହିଛି, ତାର କୌଣସି ରିଜର୍ଭ ଡେ ନାହିଁ, ଆଜି ହିଁ ଫଳାଫଳ ହେବ। 4 ଘଣ୍ଟା 10 ମିନିଟ୍ର ଅତିରିକ୍ତ ସମୟ ରହିଛି। ମ୍ୟାଚ୍ ସମୟଠାରୁ ଅତିରିକ୍ତ 4 ଘଣ୍ଟା 10 ମିନିଟ୍ ବା 250 ମିନିଟ୍ର ଅତିରିକ୍ତ ସମୟ ଦିଆଯାଇଛି। ସେମିଫାଇନାଲରେ ଅତି କମ୍ରେ 10 10 ଓଭର ଖେଳ ଜରୁରୀ। ଲିଗ୍ ପର୍ଯ୍ୟାୟରେ ଅତି କମ୍ରେ 5 5 ଓଭର ଖେଳ ଜରୁରୀ ରହିଥିଲା, କିନ୍ତୁ ସେମିଫାଇନାଲରେ ଅତି କମ୍ରେ ଦୁଇ ଦଳ ଭିତରେ 10 10 ଓଭର ମ୍ୟାଚ୍ ହେବା ନିହାତି ଆବଶ୍ୟକ। ଏବଂ ସୁପର ଏଇଟ୍ରେ ଟପ୍ କରିଥିବାରୁ ଭାରତକୁ ଫାଇଦା ମିଳିବ। ଯେହେତୁ ସୁପର ଏଇଟ୍ରେ ଟିମ୍ ଇଣ୍ଡିଆ ଟପ୍ରେ ରହିଥିଲା, ଇଂଲଣ୍ଡ କିନ୍ତୁ ନିଜ ଗ୍ରୁପ୍ରେ ଦ୍ୱିତୀୟରେ ରହିଥିଲା। ଯଦି ପୁରା ମ୍ୟାଚ୍ ଧୋଇ ହୋଇଯାଉଛି, ଯଦି ମ୍ୟାଚ୍ ଜମା ବି ପସିବୁଲ ହେଉନି, ତେବେ ଟିମ୍ ଇଣ୍ଡିଆ ସିଧାସଳଖ ଫାଇନାଲକୁ ଯିବ। ଇଏ ହେଉଛି ଭାରତ ପାଇଁ ଗୋଟେ ପଜିଟିଭ ପଏଣ୍ଟ। ଯଦି ଜମା ବି ଖେଳ ହେଉନି, ଅତିରିକ୍ତ ସମୟ ଭିତରେ ବି ଯଦି ଖେଳ ହୋଇପାରୁନି, ଆଟଲିଷ୍ଟ 10 10 ଓଭର, ତେବେ ଟିମ୍ ଇଣ୍ଡିଆକୁ ଫାଇଦା ମିଳିବ ଆଉ ଟିମ୍ ଇଣ୍ଡିଆ ସିଧାସଳଖ ଫାଇନାଲରେ ପହଞ୍ଚିବ।